ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ପ୍ରଥମ ଜନ୍ମଦିବସ ପାଳିତ। ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲ ଠାରେ ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ପ୍ରଥମ ଜନ୍ମଦିବସ ପାଳିତ ହୋଇଯାଇଛି। ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ଦିଲ୍ଲୀପ ମହାପାତ୍ର, ସସ୍ମିତା ସାହୁ, ମହାନ ସଂଘର ସଭାପତି ସୁଶାନ୍ତ ସାବତ, ଅନ୍ତର୍ଯାମୀ ପାତ୍ର, ପୁଷ୍ପାଞ୍ଜଳି ମହାପାତ୍ର, ସମାଜସେବୀ ସରିତା ପଣ୍ଡା, ମାଇନ୍ସ ସ୍କୁଲ ଇଟାଲୀର ଅଧ୍ୟକ୍ଷା ଉଷାରାଣୀ ପାଢ଼ୀ, ବାଳକୃଷ୍ଣ ସାହୁ, ନିଷ୍ଟ ବିଦ୍ୟାଳୟର ଅଧ୍ୟକ୍ଷ, ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଆଖି ବିଶେଷଜ୍ଞ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ।
ତବ ଶିଷ୍ୟେନ ଧୀମତା ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନା ସମାଯୁଧିः ଦ୍ୱିଭୁଜଶ୍ଚ ଶୈବ୍ୟଃ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମକଂ ତୁ ବିଶିଷ୍ଟା ଯେ ତନ୍ନିବୋଧୋ ଦ୍ୱିଜୋତ୍ତମं ନାୟକା ମମ।
କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ଅତିଥି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁରର ମେୟର ସଂଘମିତ୍ରା ଦଳାଇ, ସୁଭାଷ ମହାରଣା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ରଶ୍ମି ଏଣ୍ଟରପ୍ରାଇଜେସର ଓନର ରାଜା ଭାଇ, ନିଖିଳ ଓଡ଼ିଶା କଳାକାର ସଂଘର ସଭାପତି ଡକ୍ଟର ତିରୁପତି ସାହୁ ଯୋଗ ଦେଇଥିଲେ।
ମୁଁ ଅନ୍ତର୍ଯାମୀ ପାତ୍ର, ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟର ଜଏଣ୍ଟ ସେକ୍ରେଟାରୀ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ଫାର୍ଷ୍ଟ ଫାଉଣ୍ଡେସନ ଡେର ସେଲିବ୍ରେସନ୍ ହେଉଛି ଟାଉନ୍ ହଲ୍ ଠାରେ। ଲାଷ୍ଟ 2 ମନ୍ଥସ୍ ହେଲା ଟୋଟାଲି ଏଣ୍ଟାୟାର ବ୍ରହ୍ମପୁର ସବୁ ସ୍କୁଲର ଛୋଟ ଛୋଟ ଛୁଆମାନେ ନର୍ସରୀରୁ ଆରମ୍ଭ କରିକି ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ। ଆମେ ପ୍ରାୟ 220ରୁ 230 ରେଜିଷ୍ଟ୍ରେସନ୍ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆଜି ପୁରସ୍କାର ବିତରଣ ହେବ। ତା ସହିତ ମାନେ ବହୁତ ନାମ ସୁନାମ୍ୟ ଅତିଥିଗଣଙ୍କ ମଧ୍ୟରେ ସେମାନଙ୍କୁ ପୁରସ୍କାର ବିତରଣ ବି କରାଯିବ। ଏବଂ ଆମର ଯେଉଁ ଏଇ ପ୍ରୋଗ୍ରାମ୍ ଅଛି, ଏ ପ୍ରୋଗ୍ରାମର ମେଇନ୍ ମୋଟୋ ହେଉଛି ସେବା। ସ୍ପନ୍ଦନ ମାନେ ଆମେ ଚାହୁଁଛୁ ଯେ ଯେମିତି ପ୍ରତ୍ୟେକ ହୃଦୟକୁ ଆମେ ଛୁଇଁ ପାରିବୁ, ଜିଣିପାରିବୁ ଆଉ ତାଙ୍କ ଭିତରେ ଆମେ ଯେମିତି ଲବଦବ ହେଇକି ତାଙ୍କର ଜରୁରୀକୁ ଆମେ ପୂରା କରିପାରିବା, ସେ ଛୋଟ ହଉ ବା ବଡ଼ ହଉ। ସେଇଟା ହେଉଛି ଆମର ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟର ବାର୍ତ୍ତା ନେଇ ଏଇ ଗୋଟେ ପର୍ବ ପାଳିଲା ଭଳିଆ ଆମେ ଗୋଟେ ଫାଉଣ୍ଡେସନ୍ ଡେ ବା ପ୍ରତିଷ୍ଠା ଦିବସ ରୂପେ ପାଳନ କରିଛୁ ଏଇ ବର୍ଷ।
ତ ଯୁବପିଢ଼ି ବା ଅନ୍ୟାନ୍ୟ ଲୋକଙ୍କୁ କ'ଣ କହିବେ?
ଯୁବପିଢ଼ିକୁ ଓଭିୟସଲି ତ ଆମେ ଇନ୍ସପାୟାର କରିବା ପାଇଁ ଚେଷ୍ଟା କରୁଛୁ ଯେ ଆମର ଏ ଟାଇପ୍ର ଆକ୍ଟିଭିଟିଜ୍ ଦେଖିକି ସେମାନେ ଯେମିତି ଇନ୍ସପାୟାର ହେଇକି ଆମର ଫାଉଣ୍ଡେସନ୍ ସହିତ ଜଏନ୍ ବି କରିପାରିବେ, ପ୍ଲସ୍ ଆମ ସହିତ ଅନ୍ୟ ସବୁ ସେବା କାର୍ଯ୍ୟକ୍ରମ କଲା ଆସି ଆମ ସହିତ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରିବେ। ପାର୍ଟିସିପେଟ୍ କରିକି ଆମେ ଯଦି ଆଗକୁ ସମସ୍ତେ ମିଳିମିଶି ଯାଇପାରିବା ଟୁଗେଦର, ତାହେଲେ ସେଇଟା ସମାଜ ପାଇଁ ବହୁତ ବଢ଼ିଆ ମେସେଜ୍ ହେବ।
ସମସ୍ତ ଅତିଥିମାନଙ୍କୁ ଉପଢୌକନ ସହ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ସମସ୍ତ ଅତିଥି ନିଜ ନିଜର ଅଭିଭାଷଣରେ ସ୍ପନ୍ଦନ ଏମିତି ଆଗକୁ ବଢ଼ି ଚାଲୁ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୁଁ ସ୍ପନ୍ଦନ ଟ୍ରଷ୍ଟି ସସ୍ମିତା ସାହୁ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ କରୁଛୁ। ସ୍ପନ୍ଦନ ଆମର 2-3 ବର୍ଷ ହେଲା ଆମେ ଲୋକସେବାରେ ନିଯୁକ୍ତ ଅଛୁ, ସ୍ପନ୍ଦନ ପୁରା ଟିମ୍। ବଟ୍ ଆମେ ରେଜିଷ୍ଟ୍ରେସନ୍ ଗୋଟେ ବର୍ଷ ହେଲା କରୁ, ସେଥିପାଇଁ ଆମେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି, ଯେଉଁଥିରେ ଆମେ ବିଭିନ୍ନ ସହରର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଇ ଆଉ ଆମର ସ୍ପିରିଚୁଆଲର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଏଠି ଇନଭାଇଟ୍ କରିଛୁ। ତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏଥିରେ। ତ ଏଇସବୁ ଟିକେ ଅଛି, ଯେଉଁଥିରେ ଆମେ ସହରକୁ ଜଣାଇବାକୁ ଚାହୁଁଛୁ। ଆମର ଲକ୍ଷ୍ୟ ହେଉଛି ସହରକୁ ଜଣାଇବାକୁ ଚାହୁଁଛୁ ଯେ ବହୁତ ଲୋକ ଯେଉଁମାନେ ଆମର ନିଡ଼ି ଅଛନ୍ତି, ଆବଶ୍ୟକତା ରହୁଛି, ଆମେ ସେଇ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଯିବା, ହାତ ବଢ଼େଇବା, ଆମର ହେଲ୍ପିଂ ହ୍ୟାଣ୍ଡ ବଢ଼େଇବା, ଯେଉଁଥିରେ କି ସେମାନଙ୍କର ଉପକାର ହେବ। ସେଇ ଜିନିଷଟା ଆମେ ଚାହୁଁଛୁ।
ଅନେକ କିଛି NGO ଅଛି, ଅନେକ କିଛି ଲୋକ ହାତ ବି ବଢ଼ଉଛନ୍ତି। ନିଆରେ କ'ଣ ଭାବିଛନ୍ତି ଆପଣ, ନିଆରା ଲୋକଙ୍କ ପାଇଁ କ'ଣ କରିବେ?
ଅନେକ କିଛି ଅଛନ୍ତି ଏଇ, ଆମେ ସମସ୍ତଙ୍କୁ ଧନ୍ୟବାଦ କରୁଛୁ। କ'ଣ ପାଇଁ ନା ବହୁତ ଲୋକ ଅଛନ୍ତି ଯେଉଁମାନେ ନିଡ଼ି ଅଛନ୍ତି। ଯେତେ NGO ଯେମିତି ବାହାରିବେ ସାହାଯ୍ୟ କରିବା ପର୍ଯ୍ୟନ୍ତ କମ୍ ପଡ଼ୁଛି। ଆହୁରି ଯେଉଁମାନେ ଅଛନ୍ତି ସେମାନଙ୍କର ବି ସାହାଯ୍ୟର ଆବଶ୍ୟକତା ପଡ଼ୁଛି। ତ ଯେତେ ଜଣ ବାହାରିବେ, ବାହାର କରିବେ, ସେତେ ଭଲ। ଆମେ କ'ଣ କରୁଛୁ, ଯେଉଁଠି ନିଡ଼୍ ରହୁଛି ଆକ୍ଚୁଆଲି, ଏମିତି ଅନାଥାଶ୍ରମ, ବୃଦ୍ଧାଶ୍ରମ, ଆଉ ଯେଉଁଠି ଆମର ପାଠ ପଢ଼ିବା ପିଲାମାନେ ପଢ଼ି ପାରୁନାହାନ୍ତି, ଆଉ ଯେଉଁଠି ଅସହାୟ ଲୋକ ଅଛନ୍ତି, ସେଇ ଜାଗାରେ ଆମେ ପହଞ୍ଚୁଛୁ।
ପହଞ୍ଚିକି ଆମେ ଯେତେ ପାରୁଛୁ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।